ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ନାଁରେ ହତ୍ୟା ମାମଲା ରୁଜୁ କଲା ମାଲକାନଗିରି ଆଦର୍ଶ ଥାନା ପୋଲିସ। କୋର୍ଟଙ୍କ ନିର୍ଦ୍ଦେଶ ପରେ ଏହି ମାମଲା ରୁଜୁ କରିବାକୁ ବାଧ୍ୟ ହୋଇଛି ପୋଲିସ। ଜିଲ୍ଲାପାଳଙ୍କ ପୂର୍ବତନ ପିଏ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ଘଟଣାକୁ ନେଇ ପୂର୍ବରୁ ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ବି ପୋଲିସ ଏତଲା ରୁଜୁ କରିନଥିଲା। ପରେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଦେବନାରାୟଣଙ୍କ ସ୍ତ୍ରୀ ବନଜା। ଜିଲ୍ଲାପାଳ ମନୀଷ ଅଗ୍ରୱାଲ ଓ ତାଙ୍କ କାର୍ଯ୍ୟାଳୟର ଅନ୍ୟ 3 ଜଣ କର୍ମଚାରୀ ଭି ବେଣୁରାଓ, ପ୍ରକାଶ ଚନ୍ଦ୍ର ସ୍ୱାଇଁ, ଭଗବାନ ପାଣିଗ୍ରାହୀଙ୍କ ନାଁରେ ମାଲକାନଗିରି ଏସ୍ଡିଜିଏମ୍ଙ୍କ କୋର୍ଟରେ ଏତଲା ଦେଇଥିଲେ ବନଜା ପଣ୍ଡା। ଦେବନାରାୟଣଙ୍କ ମୃତ୍ୟୁ ଘଟଣାକୁ 8 ମାସ ବିତିଯାଇଥିଲେ ବି ଏହି ଘଟଣାର ସବିଶେଷ ତଥ୍ୟ ପଦାକୁ ନ ଆସିବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି ତାଙ୍କ ପରିବାର ଲୋକେ। ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପାଇଁ ଜିଲ୍ଲାପାଳ ମନୀଷ ଅଗ୍ରୱାଲ ଦାୟୀ ବୋଲି କହିଛନ୍ତି ବନଜା ପଣ୍ଡା। ଘଟଣାର ତଦନ୍ତ ଠିକ୍ ଭାବେ ହେଉନଥିବାରୁ କୌଣସି ନିଷ୍କର୍ଷ ବାହାରୁ ନାହିଁ। ଜିଲ୍ଲା ଏସ୍ପିଙ୍କ ଠାରୁ ଆରମ୍ଭ କରି ଡିଜିପି ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଫେରାଦ ହେବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ହେଲେ କୋର୍ଟଙ୍କ ନିର୍ଦ୍ଦେଶ ପରେ ଗତ 13ରେ ପୋଲିସ ମାମଲା ରୁଜୁ କରିଛି। ଧାରା 302, 201, 204 ଓ 506 ଅନୁଯାୟୀ ଏତଲା ରୁଜୁ ହୋଇଛି। ଘଟଣାର ତଦନ୍ତ ଲାଗି ଏସ୍ଆଇଟି ଗଠନ କରାଯାଇଥିବା ମାଲକାନଗିରି ଏସ୍ପି କହିଛନ୍ତି।
ଦଳର ଯଦି ସାହାଯ୍ୟ କରିଥାନ୍ତେ ତ ପୋଲିସ ବାଧ୍ୟ ଇନକ୍ୱାରି କରିଥାନ୍ତା। ତାଙ୍କର ରିପୋର୍ଟ ବିଷୟରେ ପଠାଇବା ପାଇଁ ଏମାନଙ୍କୁ 3 ମାସ ଲାଗିନଥାନ୍ତା। ସେଲଫୋନ୍ ମିଳିବା ସାଙ୍ଗେ ସାଙ୍ଗେ ବି ଆମକୁ ତ ଆଇଡେଣ୍ଟିଫାଇ କଲେ ନାହିଁ। ତ ଆଇଡେଣ୍ଟିଫାଇ ତ ନ କରିକି ସେମାନେ ପଠାଇ ଦେଇଛୁ ବୋଲି କହିଲେ, ମାତ୍ର ପଠାଯାଇନଥିଲା। ତାହା ମାସେ ଯାଏଁ ପଠାଯାଇନଥିଲା। ଯଦି ପଠେଇଛନ୍ତି, ତାର ରିପୋର୍ଟ ଆଜି ଯାଏଁ ଆସୁନି କାହିଁକି?
ଆମେ ସବୁ ତରିକାରେ ଆମେ ଚେଷ୍ଟା କରିଦେଲୁ ଆମକୁ କୌଣସି ପ୍ରକାର ନ୍ୟାୟ ମିଳୁ, କିନ୍ତୁ ଏବେ ଯାଏ ଆମକୁ କିଛି ସହଯୋଗ କାହାଠୁ ବି ମିଳିନି। ଆମେ ବହୁତ ଜାଗାକୁ ଚିଠି ଲେଖିଲୁ, ବହୁ ଡିଆଇଜି ସାର୍କୁ ଲେଖିଲୁ ଆଉ ଡିଜି ସାର୍କୁ ଲେଖିଲୁ, ବହୁତ ଜାଗାକୁ ଚିଠି ଲେଖିଲୁ, କିନ୍ତୁ ଏବେ ଯାଏ ଆମକୁ କିଛି ସହଯୋଗ ମିଳିନି।
ଦଳର ଯଦି ସାହାଯ୍ୟ କରିଥାନ୍ତେ ତ ପୋଲିସ ବାଧ୍ୟ ଇନକ୍ୱାରି କରିଥାନ୍ତା। ତାଙ୍କର ରିପୋର୍ଟ ବିଷୟରେ ପଠାଇବା ପାଇଁ ଏମାନଙ୍କୁ 3 ମାସ ଲାଗିନଥାନ୍ତା। ସେଲଫୋନ୍ ମିଳିବା ସାଙ୍ଗେ ସାଙ୍ଗେ ବି ଆମକୁ ତ ଆଇଡେଣ୍ଟିଫାଇ କଲେ ନାହିଁ। ତ ଆଇଡେଣ୍ଟିଫାଇ ତ ନ କରିକି ସେମାନେ ପଠାଇ ଦେଇଛୁ ବୋଲି କହିଲେ, ମାତ୍ର ପଠାଯାଇନଥିଲା। ତାହା ମାସେ।
ହଁ, ଦଫା ଲାଗିଛି 302, 201, 204, 506, 120B, 34 ଲାଗିଛି। ନାଇଁ, ଗୋଟେ SIT ଗଠନ କରିଛି, ହଁ, ତଦନ୍ତ ଚାଲିଛି।